ଆପଣମାନଙ୍କୁ ଦେଖାଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସୁଭଦ୍ରା ଯୋଜନାରେ କେମିତି ସ୍କାମ୍ ହେଉଛି ବା ସାଇଟ୍ ହ୍ୟାକ୍ ହେଉଛି। ଦେଖନ୍ତୁ, ଯୋଉଠି ପ୍ରତ୍ୟେକ ଭିଏଲଇ ମାନଙ୍କ ଆପଣମାନେ ଜାଣିଥିବେ, ମୋ ସେବା କେନ୍ଦ୍ର ଆପଣ 50 100 ବି କରିପାରିନଥିବେ। ସେଠି ଗୋଟେ ଆଇଡିର ଆସିଲା ଡାଟା କାଲି ରାତିରେ, ଜଣେ ସିଟ୍ ସେୟାର କଲେ ଆମର ସିଏସସି ଗ୍ରୁପରେ, ଯୋଉଥିରେ ସେ 5000 ଡାଟା କରିଦେଇଥିଲେ। ତା ସହିତ ଆଉ ଗୋଟେ ଡାଟା ସିଟ୍ ଦେଖିଲେ, ଯୋଉଥିରେ 2000 ପ୍ଲସ୍, ଆଉ ଗୋଟେ 900 ପ୍ଲସ୍ ଆପ୍ଲାଏ ହେଇଛି ସୁଭଦ୍ରା, ଯୋଉଠି ଆପଣମାନେ 10 20 ବି କରିନାହାନ୍ତି ଏତେ ପର୍ଯ୍ୟନ୍ତ, ସେଠି 5000 ହେଲା କେମିତି? ଏଇଟା ମାଇଣ୍ଡରେ ଡାଉଟ୍ ଆସିଥିବ। ତ ଆଜିର ଭିଡ଼ିଓରେ ଆମେ ସେ ବିଷୟରେ ଜାଣିବା, କାଲି ସାଇଟ୍ ସିଏସସିର ହ୍ୟାକ୍ ହେଇଥିଲା କି ନାହିଁ। ଯଦି ହ୍ୟାକ୍ ହେଇଥିଲା, ତାହେଲେ ଲୋକମାନଙ୍କ ପବ୍ଲିକର ଡାଟା କେତେ ସେଫ୍? କାଲି ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ତାଙ୍କର ଯଦି ଡାଟା ଚୋରି ହେଇଯାଇଛି, ସେମାନେ ତାଙ୍କର ଏକନଲେଜମେଣ୍ଟ ସ୍ଲିପ୍ ବାହାର କରିବେ କେମିତି? ଏସବୁ ଜିନିଷ ଜାଣିବା ନିହାତି ଦରକାର, ନହେଲେ ପବ୍ଲିକ ବି ହଇରାଣ ହବ, ଇଏ ସବୁ ହବ। ଆଉ ତା ସହିତ ଏସବୁ ଜିନିଷକୁ କଣ୍ଡକ୍ଟ ଯିଏ କରୁଛି, ସୁଭଦ୍ରା ପୋର୍ଟାଲର ଯିଏ କଣ୍ଡକ୍ଟ କରୁଛି, ଆମର କମ୍ପାନୀ ନେମ୍ ହେଉଛି ଓକା। ତାର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବହୁତ ସାରା ସ୍କାମ୍ ଅଛି, ଯେମିତିକି ଆଧାର କାର୍ଡ ରିଲେଟେଡ୍ ଆପଣମାନେ ଜାଣିଥିବେ, ଫ୍ରିର ଆଧାର କାର୍ଡକୁ 200 250 ନେଉଛନ୍ତି। ଏ ପାଇଁ ଏଜେନ୍ସି ଅଛି ଭିତରେ। ୟା ଭିତରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଦେଲି, ଫିର୍ ବି ଆଜି ଆଉ ଟିକେ ଡେସ୍କ୍ରାଇବ୍ କରିଦେବା। ଭିଡ଼ିଓଟାକୁ ପୁରା ଦେଖିବେ। କାଲିକାର ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ସେୟାର କରିଦେଉଛି। ଆଉ ଯେଉଁମାନଙ୍କର ପାସୱାର୍ଡ ପ୍ରୋବ୍ଲେମ୍ ଅଛି, ସେମାନଙ୍କର ମେ ବି ଏବେ ଠିକ୍ ହେଇସାରିଛି। ଆଉ ସକାଳୁ ମୋର ବି ସେମ୍ ପ୍ରୋବ୍ଲେମ୍ ଥିଲା। ତ ଆପଣମାନେ ଆଉ ଥରେ ଟ୍ରାଏ କରିଦିଅନ୍ତୁ, ଆଉ ଭିଡ଼ିଓଟାକୁ ଦେଖିଲା ପରେ ଭଲ ଲାଗିଲେ ସେୟାର କରିଦେବେ। ଜୟ ଜଗନ୍ନାଥ। ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଇନଫର୍ମେସନ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ପାଇଁ ଦେଖୁଛନ୍ତି କେମିତି ହଇରାଣ ହଉଛନ୍ତି ସମସ୍ତେ। କୋଉଠି ବି ପୋର୍ଟାଲ ଖୋଲୁନାହିଁ, କାହାରି ବି 10ଟା 20ଟା ବି ହେଇନଥିବ ଡାଟା ସମସ୍ତ ସିଏସସିଙ୍କର। କିନ୍ତୁ କାଲି ରାତିରେ ଭାଇ ଗୋଟେ ପିଡିଏଫ ଆମ ପାଖକୁ ଆସିଲା, ଡାଟା ସିଟ୍, ଯୋଉଥିରେ ଗୋଟେ ଆଇଡିରେ ହେଇଛି 5000 ପ୍ଲସ୍, ମାନେ ଅନବିଲିଭେବଲ। କାହାରି 50 ଧରି ନାହିଁ, ତାଙ୍କର 5000 ପ୍ଲସ୍। ତା ସହିତ ଆଉ ଗୋଟେ ଆଇଡି ଆସିଲା ରିପୋର୍ଟ, ସେଥିରେ ଥିଲା 2000 ସମଥିଙ୍ଗ, ଜଣଙ୍କର 900 ସମଥିଙ୍ଗ, ଆଉ ସବୁ ଯାକ ଆଇଡି ଗୋଟେ ପ୍ରକାରର ହିଁ ଥିଲା। ତାପରେ କିଛି ସମୟ ପରେ ଆମ ସମସ୍ତଙ୍କ ଆଇଡି ଚେଞ୍ଜ ହେଇଗଲା ଆଉ ସେଇ ଆଇଡି ଲଗଇନ୍ ହେଇଗଲା ଅଟୋମେଟିକାଲି, ଯେମିତି ହ୍ୟାକ୍ ହେଇଗଲା। ମାନେ ଯୋଉ ସୁଭଦ୍ରାରେ ଆପଣମାନେ ଡାଟା ଦଉଛନ୍ତି, ବ୍ୟାଙ୍କ ପାସବୁକ୍ ୟା ଏ ସବୁ ଜିନିଷ ଦଉଛନ୍ତି, ସେଟା କାଲି ହ୍ୟାକ୍ ହେଇଯାଇଥିଲା ରାତିରେ। ଆଉ ତାପରେ ସକାଳୁ ପାସୱାର୍ଡ ରିସେଟ୍ କରିବାକୁ ପଡ଼ିଲା, ଆଉ ଥରେ ଆମ ସମସ୍ତଙ୍କୁ ଆଉ ଥରେ ଏଗେନ୍ କରିବାକୁ ପଡ଼ିଲା। ବହୁତ ଜଣଙ୍କର ପାସୱାର୍ଡ ଖୋଲି ନଥିବ କାଲି, ଇନକରେକ୍ଟ ପାସୱାର୍ଡ ହେଇଥିବ କିମ୍ବା ଅନ୍ୟ କୌଣସି ଆଇଡି ଦେଖାଉଥିବ, ଏଇଭଳିଆ 500ର ଆଇଡି ଚେକ୍ ହଉଥିବ। ତ ଏଇଟା ଆକ୍ଚୁଆଲି କାଲି ରାତିରେ ସୁଭଦ୍ରାର ପୋର୍ଟାଲ ହ୍ୟାକ୍ ହେଇଥିଲା ବୋଲି କହୁଛନ୍ତି ଆମ ସିଏସସିଡିଏମ୍। ଫାର୍ଷ୍ଟ ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର ଯିଏ କହିଲେ କି ଏଇଟା ଆମର କ'ଣ ଟେଷ୍ଟିଂ ଆଇଡି, ଏଥିରେ ଟେଷ୍ଟିଂ କରାଯାଉଛି। ତ ବିଲିଭ ହେଲାନି କୋଉ ଭଳିଆ ଟେଷ୍ଟିଂ ଆଇଡି। ଯଦି ଏମିତି ଟେଷ୍ଟିଂ ଆଇଡି ଏତେ ଫାଷ୍ଟ ଡାଟା କରିପାରୁଛି, ଦେନ୍ ସମସ୍ତଙ୍କୁ ମିଳିବା ଦରକାର ସେମିତିକା ଆଇଡି, ଯେମିତିକି ଲୋକ ବି ହଇରାଣ ହେବେନି କି ଆମେ ବି ହଇରାଣ ହେବନି। ବଟ୍ ମୋତେ ଲାଗିଲାନି କି ଏଇଟା ଟେଷ୍ଟିଂ ଆଇଡି। ସକାଳୁ ଜାଣିବାକୁ ପାଇଲି ଯେ ଆମର ପୋର୍ଟାଲ ହ୍ୟାକ୍ ହେଇଥିଲା ବୋଲି କହୁଛନ୍ତି। ସେ ବି ଅକାକୁ ଜଣା। ଅକାକ କିଏ? ଅକାକ ବିଷୟରେ ମୁଁ ଟିକେ କହିଦେଉଛି, ତାଙ୍କର ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଜାଣିବା ଦରକାର ହେଉଛି। ସେଟା ଓଡ଼ିଶାର ଆଧାର କାର୍ଡ ଏଜେନ୍ସି ବି କଣ୍ଡକ୍ଟ କରେ, ଯେତିକି ଯାକ ଆଧାର ଏନରୋଲ ହେଉଛି ଅକାକ ଅଣ୍ଡରରେ ପ୍ରାୟତଃ ସବୁ ଅଛି। ତ ଏସବୁ ଜିନିଷ ଉପରେ ଜାଣିଥିବେ, କିଛି ଦିନ ପୂର୍ବରୁ ସମସ୍ତଙ୍କୁ କୁହାଯାଇଥିଲା ଅଙ୍ଗନବାଡି କେନ୍ଦ୍ରକୁ କି ଆଧାର କାର୍ଡରେ ମୋବାଇଲ ନମ୍ବର ଆଉ ସ୍ୱାମୀ ନାଁ ଏସବୁ ରଖ, ନହେଲେ ହବ ନାହିଁ। ତାଙ୍କର ଯେଉଁ ଆମର ସୁଭଦ୍ରା ପୋର୍ଟାଲର କଷ୍ଟମର କେୟାରକୁ ଫୋନ କଲେ ସିଏ ବି ସେମ୍ କହୁଥିଲେ। ଆକ୍ଚୁଆଲି ଆଧାର କାର୍ଡର ଯିଏ ଅନର ରହିଛି, ସେ ହିଁ ରହିଛି ଆମର ସୁଭଦ୍ରା ପୋର୍ଟାଲର ଅନର। ତ ସିଏ ଚାହୁଁଥିଲା ତାଙ୍କର ବିଜନେସ୍ କରିବା ପାଇଁ ମେ ବି, କାରଣ ତାଙ୍କ କଷ୍ଟମର କେୟାର ବି ସେଇ କଥା କହୁଥିଲେ, ତାଙ୍କୁ ଭଲସେ ଟ୍ରେନିଂ ନ ଦିଆହେଇଥାଉ, ଯାହା ବି ହଉ। ପରେ ସବୁ ଯାକ ଆଇନଜୀବୀ, ଆମର ଡିଷ୍ଟ୍ରିକ୍ଟର ଯେଉଁ ଜିଲ୍ଲାପାଳ ପ୍ରଶାସନ ଏକା ଏସବୁ ଜିନିଷକୁ କ୍ଲିୟର କଲେ, ଆମମାନେ ବି ଭିଡ଼ିଓ କଲେ। ଏଯାଏଁ ବି ଲୋକ ଭିଡ଼ କରୁଛନ୍ତି ଆଧାର କେନ୍ଦ୍ରରେ, ସେ ସବୁ ଛାଡ଼ନ୍ତୁ। କିନ୍ତୁ ମେନ୍ ପଏଣ୍ଟ ଯୋଉଟା ହେଉଛି କି କାଲି ରାତିରେ ଆମର ସିଏସସି ହ୍ୟାକ୍ କେମିତି ହେଇପାରିବ? ଠିକ ଅଛି, ମୋତେ ତ ଆହୁରି ବି କିଛି ତାର ଅଲଗା ବି ବାଟ ହେଇପାରେ, ଯେମିତିକି କେହି ଜଣେ ଏଭଳିଆ ଆଇଡି କ୍ରିଏଟ୍ କରିକି ସେଲ୍ କରୁଥିବ ଲୋକଙ୍କୁ, ଯୋଉଥିରେ ଫାଷ୍ଟ ହଉଥିବ, ଆମମାନଙ୍କର ସର୍ଭର ଡାଉନ୍ ରହୁଥିବ, ଏମିତି ବି ତ ହେଇପାରେ। ଲେଟ୍ this ଡାଟା ଚୋରି ହେବା କଥା କହୁଛନ୍ତି, ମୋର କିଛି ବି ଡାଟା ଚୋରି ହଉନି, ଯେତିକି ଥିଲା ସେତିକି ହିଁ ଅଛି। ବଟ୍ ଲଗ୍ଇନ୍ ହେଇଥିଲା ବହୁତ ଜଣ କହୁଛନ୍ତି କାଲି ରାତିରେ ଯେଉଁମାନେ କରିଥିଲେ। ମୁଁ ରାତିରେ ଟ୍ରାଏ ବି କରିନଥିଲି, କାଲି 9ଟାରୁ ମୋର ବନ୍ଦ ଥିଲା। ସୋ ମୁଁ ଜାଣିନି ଡାଟା ଚୋରି ହେଇଛି କି ନ ହେଇଛି। ଯଦି ବି କାହାରି ଡାଟା ଚୋରି ହେଇଛି ବୋଲି ଭାବୁଛନ୍ତି କି କୌଣସି ବ୍ୟକ୍ତି ଆପ୍ଲାଏ କରିଛନ୍ତି, ତାଙ୍କର ଡାଟା ନାହିଁ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କର ମୁଁ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ସହିତ କଥା ହେଇକି ମେ ବି ସେ ଡାଟା ରିକଭରି କରିହେବ ବୋଲି ଆମକୁ ଆଶା ଦିଆହେଇଛି। ସବୁଠାରୁ ଦୁଃଖର ବିଷୟ ଯେ ଆମର ଉପରାଷ୍ଟ୍ର ଆଉ ଉପମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି କି ସାଇଟ୍ ଠିକଠାକ ଚାଲିଛି, ସର୍ଭର ଡାଉନ୍ ହଉନି, ଏତେ ଲକ୍ଷ ଏତେ ଲକ୍ଷ ଡାଟା ହେଇଯାଉଛି। ଇଭେନ୍ ଆପଣମାନେ ଯୋଉ କଷ୍ଟମର କେୟାର ରହିଛି ଆମର ଟୋଲ୍ ଫ୍ରି ନମ୍ବର ସୁଭଦ୍ରାର, ତାକୁ ବି କଲ୍ କଲେ ସେ ବି କହିବେ ଆଜି ଏତେ ଲକ୍ଷ ଏତେ ଲକ୍ଷ ଡାଟା ହେଇଗଲା। ଆଉ ସେ ଡାଟା ହଉଛି କାହା ଦ୍ୱାରା ହଉଛି, କୋଉଠି ହଉଛି? କୌଣସି ସିଏସସି ଯଦି ଆପଣମାନେ ଦିନକୁ 100ରୁ ଅଧିକା କରିପାରୁଛନ୍ତି, ତେବେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଜାଣିବି ଯେ ହଁ ହଉଛି ଡାଟା। ତେବେ ଏସବୁ ଜିନିଷ ଉପରେ ବହୁତ ବଡ଼ ଫ୍ରଡ୍ ହେଇପାରେ ବା ହଉଛି, ଆମେମାନେ ଜାଣିପାରୁନୁ, ଆମଠୁ ଲୁଚେଇକି କରାଯାଉଛି।
ଆଉ ଏଥିରେ ବଡ଼ ବଡ଼ ଉପର ଉପର ଲେବୁଲର କାମ ଥିବ, ଯେମିତିକି ଆଧାରକୁ ବହୁତ ବଡ଼ ବିଜନେସ୍ କରେଇ ଦେଇଛନ୍ତି ଓକାକ ବାଲା। ତାଙ୍କ ପାଇଁ କିଛି ବି କଥା ନୁହେଁ, ସେମାନେ କେବଳ ବିଜନେସକୁ ଦେଖିବେ। ବାକି ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବା ଦରକାର। ଆଉ ଓକାଙ୍କ, ସରି, ଓକାକ କମ୍ପାନୀର ଯଦି ବାୟୋଡାଟା ଜାଣିବାକୁ ଚାହୁଁଛ, ତାହେଲେ ଯେତିକି ବି ତାଙ୍କର ଆଧାର ଏନରୋଲମେଣ୍ଟ ହେଉଛି, ତାର ଜିଓ ଟ୍ୟାଗିଂକୁ ଥରେ ସିବିଆଇ ଇନକ୍ୱାରି କରେଇ ଦିଅ, ଓକାକର ଔକାତ ଜଣା ପଡ଼ିଯିବ। ମାନେ ସବୁ ଯାକ ଚୋର ସେଇଠି ଭରି ଭରି ଅଛନ୍ତି। ବୁଝିପାରୁଥିବେ ଆପଣମାନେ, ଯେଉଁ ଆଧାର କାର୍ଡ଼ ଉଠାଉଛନ୍ତି, ଯେଉଁଟାର ଦାମ ଫ୍ରି ଏନରୋଲମେଣ୍ଟ ହେଉଛି 0 ରୁପିଆ, ତା ପାଇଁ ମାନେ ନେଉଛନ୍ତି 200ରୁ 250 ଟଙ୍କା। ଯେଉଁଟା କରେକ୍ସନ୍ ହେଉଛି 50 ଟଙ୍କାରେ, ତା ପାଇଁ 200 250 ନେଉଛନ୍ତି। ଆଉ ବହୁତ ଜଣ ଭାବୁଥିବେ ସେମାନଙ୍କୁ ପଇସା କେମିତି ଆଣିବେ। ସେମାନେ ଜନସେବା କେନ୍ଦ୍ର ବାଲା ନୁହନ୍ତି, ସେମାନେ ଆଧାର କେନ୍ଦ୍ର ବାଲା, ତାଙ୍କୁ ସାଲେରୀ ମିଳେ ଗଭର୍ଣ୍ଣମେଣ୍ଟରୁ, ଠିକ୍ ଅଛି। ତା ବାଦେ ବି ସେମାନଙ୍କୁ ପଇସା ଏକ୍ସଟ୍ରା ଦେବାକୁ ପଡ଼େ ଏଜେନ୍ସିମାନଙ୍କୁ, ଓକାକ ଭଳିଆ ଏଜେନ୍ସିମାନଙ୍କୁ, ଯାହା ପାଇଁ ସେମାନେ ଅଧିକାରୁ ଅଧିକା ଚାର୍ଜେସ୍ ନିଅନ୍ତି। ଆଉ ସେମାନେ ତାଙ୍କ ମନ ଇଚ୍ଛାରେ ଯୋଉଠି ସେଇଠି ଜିଓ ଟ୍ୟାଗିଂ କରିକି କରନ୍ତି ଆଉ ଏନରୋଲମେଣ୍ଟ ସ୍ଲିପ୍ ବି ଦିଅନ୍ତିନି ଲୋକମାନଙ୍କୁ।